ଅଇଁଠାପାଲି ଥାନାର ଫାଟକ ଅଞ୍ଚଳତି ଜଣେ ବ୍ୟକ୍ତି ନିଜର ବାଇକ୍ ରଖିକରି କେନ୍ସି ଜାଗାକେ ଯାଇଥିଲେ। ଆସିଲା ପରେ ବାଇକ୍ ନାଇଁ ପାଇବାର୍ନୁ ବ୍ୟକ୍ତି ଜଣକ ଅଇଁଠାପାଲି ଥାନାତି ଅଭିଯୋଗ କରିଛନ୍। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିବାର ସୂଚନା ରହିଛି। ଶାସନ ଥାନାର କଲମି ଗାଁର ଦେବେନ୍ଦ୍ର ଭୋଇ ନାଁର ଜଣେ ଯୁବକ କିଛି ଦିନ ଜେଲ୍ଥି ରହିଲା ପରେ ଜେଲ୍ନୁ ବେଲ୍ଥି ଆସିକରି ଫେରାର ମାରିଥିବାର ଅଭିଯୋଗତି ପୁଲିସ ଫିର୍ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଟାଉନ ଥାନାର ରୋହିଦାସ ନଗର ଅଞ୍ଚଳତି ଥିବାର ଗୋଟେ ସିଟ୍ କଭର ଦୋକାନଥି କାମ କରୁଥିବା ଜଣେ ଯୁବକର ମୋବାଇଲକେ କେହି ଜଣେ ଚୋରି କରି ନେଇଯାଇଥିବା ନେଇକରି ଯୁବକ ଟାଉନ ଥାନାତି ଅଭିଯୋଗ କରିଥିବା ଜଣାପଡ଼ିଛି। ଟାଉନ ଥାନାର ମାରବାଡ଼ି ପଡ଼ାତି ଗଲା 16 ତାରିଖ ମନୀଷ ଗାନ୍ଧୀ ନାଁର ଜଣେ ବ୍ୟକ୍ତିଙ୍କର ଘର ସାମ୍ନାତି ରଖାଯାଇଥିବା ତିନିଟା ବାଇକ୍କେ ତିନି ଜଣ ପୋଡ଼ି ଦେଇଥିବାର ଘଟଣାତି ଟାଉନ ପୁଲିସ ମନୋଜ ନାୟକ ନାଁର ଜଣେ ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିছে। ହୀରାକୁଦ ମଣ୍ଡଳ ବିଜେପିର ସଦସ୍ୟମାନେ ହୀରାକୁଦ ଅଞ୍ଚଳତି ରହିଥିବାର ଅନେକ ସମସ୍ୟାର ସମାଧାନ ଲାଗି ସମ୍ବଲପୁର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିକରି ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ନଗର ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଆଡୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ଗଡ଼ମୁଣ୍ଡାତି ଗ୍ରାମ୍ୟ ବିକାଶ ସଂଗଠନ ନବରଙ୍ଗପୁର ଆଉ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ବଲପୁର ମିଶିକରି ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିବାର ସୂଚନା ରହିଛି। ସମ୍ବଲପୁରନୁ ବରଗଡ଼କେ ଯାଉଥିବାର ରାସ୍ତାଥି ଯାଉଥିବାର ଗୋଟେ କାର ନିଜର ଭାରସାମ୍ୟ ହରେଇ କରି ରାସ୍ତା ତଲକେ ଖସିକରି ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି କାର ଭିତରେ ଥିବା ଦୁଇ ଜଣ ଆହତ ହେଇଥିବାର ଜଣାପଡ଼ିଛି। ସମ୍ବଲପୁର ରେଲ ଡିଭିଜନ ଅଫିସ ତି ରେଲ ମଣ୍ଡଳ ପ୍ରବନ୍ଧକ ପ୍ରଦୀପ କୁମାରଙ୍କର ଅଧ୍ୟକ୍ଷତାତି ମଣ୍ଡଳ ଉପଭୋକ୍ତା ପରାମର୍ଶଦାତା ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକତି ରେଲ ଡିଭିଜନ ତି ରହିଥିବା ସମସ୍ୟା ଆଉ ତାର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ଧନୁପାଲି ଥାନାର ଭିଏସ୍ଏସ୍ ଷ୍ଟାଡିୟମ ପାଖେ ବେଆଇନ କୋରେକ୍ସ କାରବାର ହେଉଥିବାର ବେଲେ ଧନୁପାଲି ଥାନା ପୁଲିସ 17 ବୋତଲ କୋରେକ୍ସ ଜବତ କରିଥିବାର ସାଙ୍ଗେ ଜଣକେ ଗିରଫ କରିଛେ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ ସୁନାପାଲି ଅଞ୍ଚଳର ମହମ୍ମଦ ଇଶାନ।